ଯେଉଁ ଗୋଟେ ଆଲିଗେସନ୍ ଉଠିଛି ବଡ଼ବିଲ ଥାନାରେ ହାଜତ ମୃତ୍ୟୁ ବୋଲି, ସେଇଟା ଆକ୍ଚୁଆଲି ଗୋଟେ ଆକ୍ୟୁଜ୍ ଯିଏ ଆମର Balani police station case number 69/2022 accused ଥିଲା, double murder and arms act କେସ୍ର। ସେ ଆକ୍ୟୁଜ୍କୁ ବଡ଼ବିଲର IIC Rajendra Swain additional IO ହିସାବରେ ଆରେଷ୍ଟ କରିଥିଲେ। ଇଞ୍ଜୁର୍ଡ କଣ୍ଡିସନରେ ତାକୁ ରୁଗୁଡ଼ି ଥାନା ନିଆଯାଇଥିଲା ଏବଂ ତା'ର ମୃତ୍ୟୁ ହେଇଛି। ସେଥିପାଇଁ ଆମେ କଥାଟାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଅଲରେଡ଼ି ଯୋଡ଼ା ଥାନାରେ ଗୋଟେ UD case register ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଦରକାର ପଡ଼େ ଗ୍ରହଣ କରାଯିବ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ ରିକ୍ୱେଷ୍ଟ କରିଛୁ ୟାକୁ NHRCର ଗାଇଡ଼ଲାଇନ୍ ଅନୁଯାୟୀ ଜୁଡ଼ିସିଆଲ ଏନକ୍ୱାରି କରିବେ।
ସାର୍, ଯେଉଁ ତା ବାପା ଅଭିଯୋଗ କରୁଥିଲେ ଗୋଟେ ଗୁଳି ମାଡ଼ ହେଇଛି କି ସାର୍?
ଏଇ ଇସ୍ୟୁରେ ହେଉ ବା ଲାଷ୍ଟ ଅନ୍ୟ କୌଣସି ଇସ୍ୟୁରେ ପୋଲିସ ତରଫରୁ କୌଣସି ଫାୟାରିଂ କରାଯାଇନି। ଗୁଳିମାଡ଼ଟା ସମ୍ପୂର୍ଣ୍ଣ ମିଥ୍ୟା।
ସାର୍, ଆଉ ଗୋଟେ ବଡ଼ ଜିନିଷ ହେଉଛି ସାର୍, ଯେଉଁ ବଡ଼ବିଲ ଥାନା କେସ୍ କିନ୍ତୁ ଯୋଡ଼ା ଥାନାରେ UD case ରହିଛି, ସେଇଟାକୁ ସାର୍ ନେଇକି ବହୁତ ଜଣ ଇଏ।
କେସ୍ଟି ବଡ଼ବିଲ ଥାନାର ନୁହେଁ, କେସ୍ଟି ବଲାଣୀ ଥାନାର। ଯେଉଁ କେସ୍ ସେଟା ବଲାଣୀ ଥାନାରେ ରେଜିଷ୍ଟର ହେଇଥିଲା ଏବଂ ଯେଉଁ ଏକ୍ୟୁଜ୍ କଥା ଉଠୁଛି, ଏକ୍ୟୁଜ୍କୁ ଆଣିକି ଟାଟାର ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ। ଟ୍ରିଟମେଣ୍ଟ ଟାଇମ୍ରେ ସେ ଯେହେତୁ ରିସିଭ୍ ଡେଡ୍ ହେଲା, ଟାଟାର MLC ଯୋଡ଼ା ଥାନାକୁ ଆସିଲା, ସେଥିପାଇଁ ଯୋଡ଼ା ଥାନାରେ UD case register ହେଇଛି।
ବାପା କହୁଛି ଯେ ପୋଲିସ ମାଡ଼ରେ ସେ ମରିଛି।
ତାଙ୍କ ବାପା କିଛି ଆଲିଗେସନ୍ କରିଛନ୍ତି, ସେଥିପାଇଁ ଆମେ ଏନକ୍ୱାରି କରୁଛୁ ଏବଂ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ରିକ୍ୱେଷ୍ଟ କରାଯାଇଛି। ଠିକ୍ ଅଛି।